ସୁନ୍ଦରଗଡ଼ ଝରାକାନି ଗାଁରେ ଡବଲ ମର୍ଡର ମାମଲା, 13 ଅଭିଯୁକ୍ତଙ୍କୁ ଗିରଫ କଲା ଭସ୍ମା ଥାନା ପୋଲିସ। ଅଭିଯୁକ୍ତଙ୍କୁ ଛାଡ଼ିବା ଦାବିରେ ମହିଳା ଓ ପୁରୁଷଙ୍କ ଥାନା ଘେରାଉ, ଉତ୍ତେଜନା। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଗାଡ଼ି ଅଟକାଇଲେ ଲୋକେ। କଟକ ଡ୍ରେନ୍ରେ ଖସି ନାବାଳିକା ମୃତ୍ୟୁ ଘଟଣାର ପ୍ରତିବାଦ। ସ୍ଥିତି ଅନୁଧ୍ୟାନ ବେଳେ ମେୟର ଓ କମିଶନରଙ୍କୁ ଘେରିଲା କଂଗ୍ରେସ। ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ଅଧିକାରୀ। ମୃତ ନାବାଳିକାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଦୀର୍ଘ 2 ଘଣ୍ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେଲା ପରୀକ୍ଷା ଫଳ। ବିଜ୍ଞାନରେ 84.93% ଏବଂ ବାଣିଜ୍ୟରେ ପାସ୍ ହାର 81.12%। ଉଭୟ ବିଭାଗରେ ସବୁଠୁ ଆଗରେ ନୟାଗଡ଼ ଜିଲ୍ଲା। ଯାଜପୁର କଳାପଥର ଖାଦାନରେ ଅଘଟଣ। ପଥର ତଳେ ଚାପି ହୋଇ ଦୁଇ ମୃତ। ପୋକଲିନ୍ ମେସିନ୍ ଅପରେଟର ଏବଂ ହେଲ୍ପରଙ୍କ ଗଲା ଜୀବନ। ଘଟଣାର ତଦନ୍ତ କରୁଛି ଜେନାପୁର ପୋଲିସ। ଏବଂ ରାଜଧାନୀରେ ମାତିଛନ୍ତି ଲୁଟେରା। ଭରତପୁର ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ସିରିଜ ଲୁଟ୍। ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଗହଣା ନେଇ ଛୁ ମାରିଲେ ଚୋର। ସେପଟେ ଦୁର୍ଦ୍ଦାନ୍ତ ନିଶା ବେପାରୀକୁ 6 ମାସ ପାଇଁ ତଡ଼ିପାର କଲା ପୋଲିସ।